ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ବିଦ୍ୟାପୀଠ ଓଡ଼ିଆକୁ। ଆଜି ହେଉଛି ଫିଜିକାଲ୍ ସାଇନ୍ସର ଚାପ୍ଟର 1ର କ୍ଲାସ୍ ନମ୍ବର 2। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛି ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣ କେମିତି ଲେଖାଯାଏ। ଆଜି ଆମେ ପଢ଼ିବା ସମତୁଲ ରାସାୟନିକ ସମୀକରଣ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଭଲ ଲାଗୁଛି ଆପଣ ସାଙ୍ଗମାନଙ୍କ ଭିତରେ ସେୟାର ବି କରନ୍ତୁ। So let's start. ଆମେ ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ କରାଯାଇପାରିବନି। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ହେବ। ଆସନ୍ତୁ ଦେଖିନେବା ଗୋଟେ ଏକ୍ଜାମ୍ପଲ୍। ତ ଏଇ ରିଆକ୍ସନ୍ଟା ଦେଖନ୍ତୁ, Zn plus H2SO4। ଏଥିରେ ଜିଙ୍କ ଦେଖନ୍ତୁ ଗୋଟିଏ, ଏପଟେ ଦେଖନ୍ତୁ ଜିଙ୍କର ପରମାଣୁ ସଂଖ୍ୟା ଗୋଟିଏ, H2SO ପରେ ହାଇଡ୍ରୋଜେନ୍ ସଂଖ୍ୟା 2, ଏପଟେ ହାଇଡ୍ରୋଜେନ୍ 2, ସଲଫେଟ୍ ଗୋଟେ, ଏପଟେ ସଲଫେଟ୍ ଗୋଟେ, ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ଚାରିଟା। ତ ଏହି ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ମାନେ ପ୍ରତିକାରକ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକ କିମ୍ବା ଯୌଗିକର ପରମାଣୁ ସଂଖ୍ୟା ଯେତିକି, ଉତ୍ପାଦ ପାର୍ଶ୍ୱରେ ମାନେ ZnSO4 plus H2ରେ ସବୁ ମୌଳିକ ଓ ଯୌଗିକର ପରମାଣୁ ସଂଖ୍ୟା ସମାନ। ତେଣୁ ଏହା ହେଉଛି ଗୋଟେ ସମତୁଲ ରାସାୟନିକ ସମୀକରଣ। ଆସନ୍ତୁ ଦେଖିବା ଆଉ ଗୋଟେ ଉଦାହରଣ। Fe plus H2O gives rise to Fe3O4 plus H2। ଏଠି ଦେଖନ୍ତୁ, ଏଫିର ପରମାଣୁ ସଂଖ୍ୟା 1, ଏପଟେ ଏଫିର ପରମାଣୁ ସଂଖ୍ୟା 3, ଏପଟେ H2 ଏଚ୍ର ପରମାଣୁ ସଂଖ୍ୟା 2, ଏପଟେ ଏଚ୍ର ପରମାଣୁ ସଂଖ୍ୟା 2, ଅକ୍ସିଜେନ୍ ଏପଟେ ପରମାଣୁ ସଂଖ୍ୟା 1, କିନ୍ତୁ ଏଠି 4। ଯେହେତୁ ଏଠି ଏଫି ଗୋଟେ ଆଉ ଏପଟେ ଏଫି ତିନିଟା ଏବଂ ଏ ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ ଦୁଇଟା ଆଉ ଦୁଇଟା ଅଛି, ହାଇଡ୍ରୋଜେନ୍ ଠିକ୍ ଅଛି, କିନ୍ତୁ ଅକ୍ସିଜେନ୍ ଗୋଟେ, ଉତ୍ପାଦରେ ଅକ୍ସିଜେନ୍ ଚାରିଟା ଅଛି। ତେଣୁ ଏ ରିଆକ୍ସନ୍ଟି ବାଲାନ୍ସ ହେଇକି ନାହିଁ। ଆମକୁ ଏହାକୁ ବାଲାନ୍ସ କରିବାକୁ ପଡ଼ିବ। ଏଇ ରିଆକ୍ସନ୍ଟି ବାଲାନ୍ସ କରିବା ଆଗରୁ ପ୍ରଥମେ ଆମର ଯାହା ବି ମୌଳିକ ଆଉ ଯୌଗିକ ଅଛନ୍ତି, ସମସ୍ତଙ୍କୁ ଏଇଭଳି ବକ୍ସ ଭିତରେ ରଖିବା। ଏଇ ବକ୍ସ ଭିତରେ ରଖିବା ଏଇଥିପାଇଁ, କାହିଁକିନା ଆମେ ଯଦି ଏହାକୁ ବାଲାନ୍ସ କରିବାକୁ ଯିବା, ଯାହା ବି ଗୁଣିବା, ସପୋଜ୍ 2 ଗୁଣିବା ତ ଏଇଟା ବାହାରେ ଗୁଣିବା, 3 ଗୁଣିବା ତ ବକ୍ସ ବାହାରେ ଗୁଣିବା, ବକ୍ସ ଭିତରେ ଗୁଣିଲେ ଭୁଲ ହେଇଯିବ। ତ ଏଠି ଦେଖନ୍ତୁ, ଯଦି ଆମେ H2Oରେ 4 ଗୁଣିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଏମିତି ଗୁଣିବା। ଯଦି କିଏ ଭୁଲରେ H2O4 ମାନେ ଅକ୍ସିଜେନ୍ ପାଖରେ 4 ଲେଖିଦେଉଛି କିମ୍ବା H2Oକୁ ବ୍ରାକେଟ୍ ଦେଇକି 4 ଲେଖିଦେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ସେଥିପାଇଁକି ଆମେ ଯେଉଁ ମୌଳିକ କିମ୍ବା ଯୌଗିକର ବାଲାନ୍ସ କରିବା ପାଇଁ କିଛି ଗୁଣିବା ପାଇଁ ଚାହୁଁଛେ, ସମ୍ପୂର୍ଣ୍ଣ ମୌଳିକର ଷ୍ଟାର୍ଟିଂରୁ, ସେଥିପାଇଁକି ଏଇଭଳି ବକ୍ସ କରାଯାଇଛି। ଏବେ ବାଲାନ୍ସ କରିବା ପାଇଁ ଆମେ ଆସନ୍ତୁ ଦେଖିଦେବା ଏଫି କେତେ। ଏଫିର ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ ଅଛି 1, ଉତ୍ପାଦ ପାର୍ଶ୍ୱରେ 3, ହାଇଡ୍ରୋଜେନ୍ 2, ଏପଟେ ମଧ୍ୟ 2, ଅକ୍ସିଜେନ୍ 1, ଏପଟେ ଅକ୍ସିଜେନ୍ 4। ବାଲାନ୍ସ ହାଇଡ୍ରୋଜେନ୍ ଏଠି ଅଲରେଡ଼ି ବାଲାନ୍ସ ହେଇକି ଅଛି। ଆମକୁ ଏଫି ଆଉ ଅକ୍ସିଜେନ୍କୁ ବାଲାନ୍ସ କରିବାକୁ ପଡ଼ିବ। ବାଲାନ୍ସ କଲାବେଳେ ମୁଖ୍ୟତଃ ଆପଣ ଦେଖିବେ, ଯେଉଁ ପ୍ରତିକାର ହେଉ କି ଉତ୍ପାଦ ହେଉ, ଯାହାର ପରମାଣୁ ସଂଖ୍ୟା ଅଧିକ ଥିବେ, ପ୍ରଥମେ ଯଦି ତାକୁ ବାଲାନ୍ସ କରିବେ, ସେଇଟା ତାହେଲେ ଆମ ପାଇଁ ଇଜି ହେବ। ତ ଏଠି ହାଏଷ୍ଟ ନମ୍ବର ଅଫ୍ ପରମାଣୁ କାହା ପାଖରେ ଅଛି? ଅକ୍ସିଜେନ୍ ପାଖରେ। ତେଣୁ ଆମେ ଯେତେବେଳେ ବାଲାନ୍ସ କରିବା, ଷ୍ଟାର୍ଟିଂରୁ ଆମେ ଅକ୍ସିଜେନ୍ ଆଡ଼ୁ ବାଲାନ୍ସ କରି କରି ଯିବା। ତ ଏଠି ଆସନ୍ତୁ ଦେଖିବା। ତ ଏଠି ଅକ୍ସିଜେନ୍କୁ ବାଲାନ୍ସ କରିବା ପାଇଁ ଆମେ ଏଠି ଦେଖିଲେ ଯେ ଅକ୍ସିଜେନ୍ ଏପଟେ ଚାରିଟା ଅଛି, ଏପଟେ ଗୋଟେ ଅଛି। ସେଥିପାଇଁକି ଯଦି ଆମେ ପ୍ରତିକାରକ ପାର୍ଶ୍ୱରେ 4 ଗୁଣି ଦେଉଛନ୍ତି, ତେବେ ଅକ୍ସିଜେନ୍ ନମ୍ବରଟା ବାଲାନ୍ସ ହେଇଯିବ। ସେଥିପାଇଁକି ଦେଖନ୍ତୁ, ଏଠି ଆରମ୍ଭରେ H2ରେ 4 ଗୁଣା ହେଲା ସମତୁଲ କରିବା ପାଇଁ। 4 ଗୁଣି ସାରିଲା ପରେ କ'ଣ ହେଇଛି ଏପଟେ ଦେଖନ୍ତୁ, ହାଇଡ୍ରୋଜେନ୍ର ନମ୍ବର ହେଇଗଲା 4 ଇଣ୍ଟୁ 2 8, କିନ୍ତୁ ଏପଟେ ଅଛି 2। କିନ୍ତୁ ଆମେ ଅକ୍ସିଜେନ୍କୁ ବାଲାନ୍ସ କରିବାକୁ ଯାଇଥିଲେ, ଅକ୍ସିଜେନ୍ଟା ଅଲରେଡ଼ି ବାଲାନ୍ସ ହେଇଗଲା। ଏପଟେ 4 ଇଣ୍ଟୁ 1 ମାନେ ଅକ୍ସିଜେନ୍ ହେଉଛି ଚାରିଟା, ଏପଟେ O4 ମାନେ ଏପଟେ ଅକ୍ସିଜେନ୍ ବି ଚାରିଟା ଅଛି। ତ ଏଠି ଆମର ଅକ୍ସିଜେନ୍ ବାଲାନ୍ସ ହେଇଯାଇଛି। ଆସନ୍ତୁ ଦେଖିବା। ତ ଏବେ ଆମେ ବାଲାନ୍ସ କରିବା ହାଇଡ୍ରୋଜେନ୍କୁ। ହାଇଡ୍ରୋଜେନ୍କୁ ବାଲାନ୍ସ କରିବା ପାଇଁ ଦେଖନ୍ତୁ, ଏପଟେ ଏଚ୍ 2 ଇଣ୍ଟୁ 4 ମାନେ ଏଚ୍ ଏଠି 8 ଅଛି, ଏଠି ଏଚ୍ ଅଛି 2। ତ ଆମେ 4 ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର ଏଠି ଏଚ୍ରେ ଏଚ୍ ଏଇଟଟା ହେଇଯିବ, ଏଠି ବି ଏଇଟଟା ହେଇଯିବ। ସେଥିପାଇଁକି ଆମେ ଏମିତି ବକ୍ସ ବାହାରେ ମଲ୍ଟିପ୍ଲାଏ କଲେ। ଏବେ ଦେଖନ୍ତୁ, ଅକ୍ସିଜେନ୍ ନମ୍ବର 4, ଏପଟେ ମଧ୍ୟ ଅକ୍ସିଜେନ୍ 4, ହାଇଡ୍ରୋଜେନ୍ 8 ଆଉ ହାଇଡ୍ରୋଜେନ୍ 8 ଅଛି। ତ ଆମର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ବାଲାନ୍ସ ହେଇଗଲା। ବାକି ବାଲାନ୍ସ କରିବା ଏଫିକୁ। ତ ଏଫି ନମ୍ବର ଏଠି 3, ଏଫି ନମ୍ବର ଏଠି 1। ତ ଆମେ ଯଦି ଏଠି 3 ମଲ୍ଟିପ୍ଲାଏ କରିଦେଉଛନ୍ତି, ତ ଆମର ଏଫି ବି ବାଲାନ୍ସ ହେଇଗଲା। ତ ଏଠି ଏବେ ଦେଖନ୍ତୁ, ଏଫି ହେଉଛି ତିନିଟା, ଏପଟେ ତିନିଟା। ଏଠି ହାଇଡ୍ରୋଜେନ୍ 4 ଦୁଣା 8ଟା, ଏପଟେ ଆମର 4 ଯଦି ମଲ୍ଟିପ୍ଲାଏ କରିବା 8ଟା। ତ ଆମର ଏଠି ଦେଖନ୍ତୁ, ଫାଇନାଲ୍ ମଲ୍ଟିପ୍ଲାଏ କରିସାରିଲା ପରେ ଏଫି 3, ଏପଟେ ବି ଏଫି 3, ଏପଟେ ହାଇଡ୍ରୋଜେନ୍ 2 ଇଣ୍ଟୁ 4 8, ଏପଟେ hydrogen 2 into 4 8, oxygen 4, oxygen 4। ବର୍ତ୍ତମାନ ଆମର ଏଠି ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ ଯାହା ବି ମୌଳିକ ଯୌଗିକ ଥିଲା, ସମସ୍ତଙ୍କର ପରମାଣୁ ସଂଖ୍ୟା ସମାନ ହେଇଯାଇଛି। ତେଣୁ ଏଇଟାକୁ ଆମେ କହିବା ଏକ ବାଲାନ୍ସଡ କେମିକାଲ ଇକ୍ୱେସନ୍ ବା ସମତୁଲ ରାସାୟନିକ ସମୀକରଣ। ଏହିପରି ଭାବରେ ଆମେ ରାସାୟନିକ ସମୀକରଣକୁ ସମତୁଲ କରିବା। ସମତୁଲ କରିବା ପାଇଁ ପ୍ରଥମେ ଦେଖିବା ମୌଳିକର, ଯେଉଁ ମୌଳିକ କିମ୍ବା ଯୌଗିକର ପରମାଣୁ ସଂଖ୍ୟା ଅଧିକ ଥିବ, ପ୍ରଥମେ ତାକୁ ବାଲାନ୍ସ କରିବା। ଆମେ ଯେଉଁ ପଦ୍ଧତିରେ ରାସାୟନିକ ସମୀକରଣ ସମତୁଲ କଲେ, ତାହାକୁ ସେ ପଦ୍ଧତିକୁ ପରେଖ ନିରେଖ ବା ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି ମଧ୍ୟ କୁହାଯାଏ। ଆମେ ରାସାୟନିକ ସମୀକରଣ ଲେଖିଲା ବେଳେ ବେଳେବେଳେ ଦେଖିଥିବା ଭୌତିକର ସୂଚନା, ମାନେ ରାସାୟନିକ ସମୀକରଣ ଲେଖିଲା ବେଳେ ଯେଉଁଠି ଆବଶ୍ୟକ ହୁଏ, ସେତେବେଳେ ତାଙ୍କ ଭୌତିକ ଅବସ୍ଥା ଦର୍ଶାଇବା ପାଇଁ ଏପଟେ ଦେଖନ୍ତୁ ଜି ଲେଖା ହେଇଛି, G G L G L A Q ଏହିଭଳି ମଧ୍ୟ ଲେଖାଯାଇକି ତାଙ୍କର ଭୌତିକ ଅବସ୍ଥା ଦର୍ଶାଯାଇଥାଏ। ଯାହା ଜି ଲେଖାଯାଏ ଯଦି ଗ୍ୟାସ୍, ଯଦି ଆମର ମୌଳିକ କିମ୍ବା ଯୌଗିକ ଗ୍ୟାସ୍ରେ ଅଛି, ତ ତା ପାଇଁ ଆମେ ବ୍ରାକେଟ୍ରେ ଲେଖିବା ଜି। ଏଠି କାର୍ବନ ମନୋକ୍ସାଇଡ଼୍ ତାହେଲେ ଗ୍ୟାସୀୟ ଅବସ୍ଥାରେ ଅଛି, ସେଥିପାଇଁ ବ୍ରାକେଟ୍ରେ ଜି ଲେଖା ହେଇଛି। ଯଦି ଏସ୍ ଲେଖା ହେଇଥିବ, ତ ଜାଣିବେ ସେଇଟା କଠିନ ଅବସ୍ଥାରେ ଅଛି, ମାନେ ସଲିଡ଼୍। ଯଦି ଏ କ୍ୟୁ, ତାହେଲେ ଜଳୀୟ ଦ୍ରବଣ, ସେଥିପାଇଁ କି ଏ କ୍ୟୁ ଲେଖାଯାଏ। ଯଦି ଏଲ୍ ଥିବ, ତାହେଲେ ଜାଣିବେ ଲିକ୍ୱିଡ଼, ମାନେ ସେଇ ଜିନିଷ। ବେଳେବେଳେ କିଛିଟା ରାସାୟନିକ ପ୍ରତିକ୍ରିୟା ସମ୍ପାଦନ କରିବା ପାଇଁ ତାପ, ଚାପ, ଉତ୍ପ୍ରେରକ ଲେଖା ହେଇଥାଏ। ସେଥିପାଇଁ କି ଦେଖନ୍ତୁ, ଯେତେବେଳେ ଏ ଆରୋ ମାର୍କଟା ଦିଆହେଇଥିବ, ତାପରେ 340 ATM ଲେଖା ହେଇଛି, ମାନେ 340 ଆଟମୋସ୍ଫିୟରିକ୍ ପ୍ରେସର୍ ଆକୁ ଦିଆଯାଇଛି। ତାପ, ଚାପ, ଉତ୍ପ୍ରେରକ ଯାହା ପ୍ରେଜେନ୍ସରେ ରିଆକ୍ସନ୍ଟା ହେବ, ତାକୁ ଏଇ ଆରୋ ମାର୍କ ଉପରେ ଲେଖାଯାଏ। ଏଇଟା ଦେଖନ୍ତୁ, ଆଲୋକ ଶୋଷଣ ପ୍ରତିକ୍ରିୟାର ଗୋଟେ ରିଆକ୍ସନ୍ ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଇଛି, ତେଣୁ ଉପରେ ସୂର୍ଯ୍ୟାଲୋକ, କ୍ଲୋରୋଫିଲ୍ ଉପସ୍ଥିତିରେ ହେଇଥିବାରୁ ଏହାକୁ କ୍ଲୋରୋଫିଲ୍ ଲେଖାହେଇଛି। ବ୍ରାକେଟ୍ରେ ଦେଖନ୍ତୁ, ଜି ମାନେ କାର୍ବନ ଡାଇଅକ୍ସାଇଡ଼ର ଗ୍ୟାସୀୟ ଅବସ୍ଥା, H2O L ମାନେ ଏହା ତରଳ ଅବସ୍ଥାରେ ଅଛି। ଏଠି ଗ୍ଲୁକୋଜ୍ ଏକ୍ୟୁ ମାନେ ଜଳୀୟ ଦ୍ରବଣ ଅବସ୍ଥାରେ, ଅକ୍ସିଜେନ୍ O2 ବାହାରିଛି ଏକ୍ୟୁ ମାନେ ଏହା ମଧ୍ୟ ଜଳୀୟ ଦ୍ରବଣ ଅବସ୍ଥାରେ, H2OL ମାନେ ଏହା ତରଳ ଅବସ୍ଥାରେ ନିର୍ଗତ ହୋଇଛି। ଏବେ ଆସନ୍ତୁ ଦେଖିବା, ଏଠି କେତୋଟି ରାସାୟନିକ ସମୀକରଣକୁ ଲେଖିଛି ଶବ୍ଦ ସମୀକରଣ ମାଧ୍ୟମରେ, ଯାହା ପାଇଁକି ଆମେ ଲେଖିବା, ସମୀକରଣ ଲେଖିବା, ତାପରେ ତାକୁ ସମତୁଲ କରିବା। ତ I number point ଦେଖନ୍ତୁ, HCl hydrogen ହେଉଛି ଆମେ ଜାଣିଛନ୍ତି H2 plus chlorine Cl2 gives rise to hydrogen chloride, HCl hydrogen କ୍ଲୋରାଇଡ଼ର ସଂକେତ। ତ ଏଠି ଦେଖନ୍ତୁ, ହାଇଡ୍ରୋଜେନ୍ ଦୁଇଟା, ଏଠି ଗୋଟେ, କ୍ଲୋରିନ୍ ଦୁଇଟା, କ୍ଲୋରିନ୍ ଗୋଟେ। ତ ଆମେ ଯଦି ଏଠି ଟୁ ମଲ୍ଟିପ୍ଲାଏ କରିଦେବା, ଦେଖନ୍ତୁ ଏବେ ବାଲାନ୍ସ ହେଇଗଲା। ହାଇଡ୍ରୋଜେନ୍ ଟୁ, ଏଠି ବି ଟୁ, କ୍ଲୋରିନ୍ ଏଠି ଟୁ, କ୍ଲୋରିନ୍ ଏଠି ଟୁ। ତ ଏଇଟା ହେଲା ଆମର final balanced chemical equation number I ପାଇଁ। ଏବେ ଆସନ୍ତୁ ଦେଖିବା ନମ୍ବର ଟୁ ଆଇରେ କ'ଣ ଦେଇଛି। ନମ୍ବର ଟୁ ଆଇରେ ଦେଇଛି barium chloride plus aluminium sulphate. Barium chloride ପାଇଁ ଆମେ ଲେଖିବା BaCl2, BaCl2 plus aluminium sulphate ମାନେ Al2SO4 whole SO4 whole 3 gives rise to କ'ଣ? ବେରିୟମ୍ ସଲଫେଟ୍ ମାନେ BaSO4 plus aluminium chloride ମାନେ AlCl3। ତ ଏଠି ଦେଖନ୍ତୁ, ଏଠି ଆଲୁମିନିୟମ କଲର୍ ଚେଞ୍ଜ କରିଦେଉଛି। ଏଠି ଦେଖନ୍ତୁ ଆଲୁମିନିୟମ ଟୁ, ଏଠି ଦେଖନ୍ତୁ ଆଲୁମିନିୟମ ୱାନ୍, ଏଠି BA1, ଏଠି BA1, ଏଠି Cl2 ଅଛି, ଏଠି Cl3 ଅଛି, ଏଠି SO4 ଅଛି, ଏଠି S ଅଛି ଥ୍ରୀ, ଫୋର୍ ହେଉଛି 4 ଇଣ୍ଟୁ 3 12। ତାକୁ ଆମେ ବାଲାନ୍ସ କରିବା ପାଇଁ ପ୍ରଥମେ ହାଏଷ୍ଟ ନମ୍ବର କେଉଁଟା ଅଛି? ଅକ୍ସିଜେନ୍। 4 ଇଣ୍ଟୁ 3, 4 3 12। ତ ଅକ୍ସିଜେନ୍କୁ ବାଲାନ୍ସ କରିବା ପାଇଁ ଫାଷ୍ଟ ଆମେ ଦେଖିବା ଏପଟେ ଅକ୍ସିଜେନ୍ କେତେଟା ଅଛି। ଅକ୍ସିଜେନ୍ 12ଟା ଅଛି, ତ ଏପଟେ ଅଛି ଅକ୍ସିଜେନ୍ ଫୋର୍। ତାକୁ ଆମେ ବାଲାନ୍ସ କରିବା ପାଇଁ ଏପଟେ ଥ୍ରୀ ମଲ୍ଟିପ୍ଲାଏ କରିବା। ଥ୍ରୀ ମଲ୍ଟିପ୍ଲାଏ କରିବାରୁ BA ଦେଖନ୍ତୁ ଥ୍ରୀ ହେଇଗଲା। ତ ସେଥିପାଇଁ ଏଠି ଗୋଟେ BA ଅଛି, ତାକୁ ମଲ୍ଟିପ୍ଲାଏ କରିବା ପାଇଁ ଆମେ ଥ୍ରୀ ଲେଖିବା, ଥ୍ରୀ BA। ତ BA ଏଠି ଥ୍ରୀ, ଏଠି ବି ଥ୍ରୀ, ବାଲାନ୍ସ ହେଇଗଲା। ଅକ୍ସିଜେନ୍ ଏଠି 12, ଅକ୍ସିଜେନ୍ ଏଠି 4 into 3 12, oxygen balance ହେଇଗଲା। ବାକି ଆଲୁମିନିୟମ୍ ଏଠି ୱାନ୍, ଏଠି ଟୁ, ସେଥିପାଇଁ କି ଏଠି ଟୁ ମଲ୍ଟିପ୍ଲାଏ କଲେ ଦେଖନ୍ତୁ Al2, ଏଠି ବି Al2, balance ହେଇଗଲା। ଏଠି କ୍ଲୋରିନ୍ ଦେଖନ୍ତୁ ଥ୍ରୀ ଇଣ୍ଟୁ ଟୁ ମାନେ ସିକ୍ସ, ଏଠି ଥ୍ରୀ ଇଣ୍ଟୁ ଟୁ ସିକ୍ସ। ଏଠି ଆମର ତେବେ ସବୁ ବାଲାନ୍ସ ହେଇଯାଇଛି। ମୁଁ ଫାଇନାଲ୍ ଇକ୍ୱେସନ୍ଟା ଆଉ ଥରେ ଲେଖିଦେଉଛି। 3 BaCl2 plus Al2 2 SO4 whole 3 gives rise to 3A, sorry, 3 BaSO4 plus 2 AlCl3। Note କରୁଥାନ୍ତୁ ଖାତା ଆଉ ପେନ୍ ରଖିକି ଏଇଟାକୁ, ନହେଲେ ଭୁଲିଯିବେ। ନେକ୍ସଟ ଆସନ୍ତୁ ଦେଖିବା, ସୋଡ଼ିୟମ୍ ସହିତ ଜଳର ରାସାୟନିକ ପ୍ରତିକ୍ରିୟା ଘଟିକି ଦେଇଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ଲସ୍ ହାଇଡ୍ରୋଜେନ୍। ତ ସୋଡ଼ିୟମର ଆମେ ଜାଣିଛନ୍ତି କ'ଣ ଲେଖନ୍ତି ଆମେ? Na। ଜଳ ତ ଜାଣିଛନ୍ତି H2O gives rise to sodium hydroxide, ମାନେ NaOH plus hydrogen H2। ଏଠି ହାଏଷ୍ଟ ଅଛି ହାଇଡ୍ରୋଜେନ୍ ଅଛି 2, ହାଇଡ୍ରୋଜେନ୍ 2, ଏଠି 1 3, ଏପଟେ 2। ତ ଆକୁ ଆମେ ବାଲାନ୍ସ କରିବା ପାଇଁ ଫାର୍ଷ୍ଟ ହାଇଡ୍ରୋଜେନ୍ ଏଠୁ 2 ମଲ୍ଟିପ୍ଲାଏ କରିବା। 2 ମଲ୍ଟିପ୍ଲାଏ କରିବାରୁ ଦେଖନ୍ତୁ ଆମର ଏଠି ହେଲା ହାଇଡ୍ରୋଜେନ୍ 4। ତ ହାଇଡ୍ରୋଜେନ୍ 4କୁ ଆମେ ଏଠି ବାଲାନ୍ସ କରିବା ପାଇଁ ଏଠି ଗୋଟେ 2 ମଲ୍ଟିପ୍ଲାଏ ଯଦି କରୁଛନ୍ତି, ତ ହାଇଡ୍ରୋଜେନ୍ ଦେଖନ୍ତୁ ଏଠି ଦୁଇଟା, ଏଠି ଦୁଇଟା, ଚାରିଟା, ଏପଟେ 2 into 2, hydrogen 4 already balance ହେଇଗଲା। କିନ୍ତୁ ଏଠି ସୋଡ଼ିୟମ୍ ହେଇଗଲା କେତେଟା? ଦୁଇଟା। କଲର୍ ଚେଞ୍ଜ କରିଦେଉଛି। କିନ୍ତୁ ଏଠି ସୋଡ଼ିୟମ୍ ଅଛି ଗୋଟେ, ତ ଆକୁ ବାଲାନ୍ସ କରିବା ପାଇଁ ଆମେ ଏଠି 2 ମଲ୍ଟିପ୍ଲାଏ କରିଦେବା। 2 ମଲ୍ଟିପ୍ଲାଏ କରିସାରିଲା ପରେ ଦେଖନ୍ତୁ ସୋଡ଼ିୟମ୍ ଦୁଇଟା, ସୋଡ଼ିୟମ୍ ଦୁଇଟା, ହାଇଡ୍ରୋଜେନ୍ 2 ଇଣ୍ଟୁ 2 4, ଚାରିଟା, ଏଠି 2 2 4। ତ ଅକ୍ସିଜେନ୍ ଦେଖନ୍ତୁ, ଯେହେତୁ 2 ମଲ୍ଟିପ୍ଲାଏ ହେଇଛି, ଏଠି 2, ଏଠି 2 ମଲ୍ଟିପ୍ଲାଏ ହେଇଛି 2, ତ ଏଇଟା ଫାଇନାଲି ବାଲାନ୍ସ ହେଇଗଲା ଆମର। ମୁଁ ଆକୁ ଆଉଥରେ ଲେଖିଦେଉଛି, 2Na plus 2 H2O gives rise to 2 NaOH plus H2। ସରିଗଲା 2 ନମ୍ବର ତିନିଟା ଯାକ ପଏଣ୍ଟ। ବାକି 3 ନମ୍ବର ଦୁଇଟା କ୍ୱେଶ୍ଚନ୍ ଆପଣ କରିବେ। ଯଦି ନ ଆସିଲେ ତ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ନେକ୍ସଟ କ୍ଲାସ୍କୁ ତା'ର ସଲ୍ଭ କରିବି। ଆଜି ପାଇଁ କ୍ଲାସ୍ଟି ଏଇଠି ଥାଉ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। Thank you.